ଭଦ୍ରକ ଗାନ୍ଧୀ ପଡ଼ିଆରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ପୌରାଞ୍ଚଳର 15 ଗୋଟି ୱାର୍ଡର ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ପୌରାଧ୍ୟକ୍ଷା ଗୁଲମକି ଦଲୱାଜି ହବିବଙ୍କ ସମେତ ପୌରାଞ୍ଚଳର ଅନେକ ନେତା ଓ କର୍ମୀ ଉପସ୍ଥିତ ରହି ବିଶାଳ କର୍ମୀ ସମାବେଶର ଶୋଭା ବଢ଼ାଇଥିଲେ। 1 ନମ୍ବର ୱାର୍ଡରୁ ଆରମ୍ଭ କରି 15 ନମ୍ବର ୱାର୍ଡର ବିଜେଡି କର୍ମୀମାନେ ନିଜ ନିଜର ୱାର୍ଡରୁ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚି ସମ୍ମିଳନୀରେ ସାମିଲ ହୋଇଥିଲେ। ଅନୁଷ୍ଠିତ ସମ୍ମିଳନୀ ସଭାରେ ଉପସ୍ଥିତ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବିଷୟରେ ଆଲୋଚନା କରିଥିଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ହୋଇଛି, ଆଗକୁ ଆହୁରି ବିକାଶ କାର୍ଯ୍ୟ ଚାଲୁ ରହିବ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ସେହିପରି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରଥମ ଥର ପାଇଁ ମହିଳା ସାଂସଦ ହୋଇପାରିଥିଲେ ଏବଂ ଭଦ୍ରକର ବିଭିନ୍ନ ସମସ୍ୟାକୁ ସଂସଦରେ ଉଠାଇ ଭଦ୍ରକର ବିକାଶ କାର୍ଯ୍ୟରେ ସାମିଲ ହୋଇଥିଲେ। ଚଳିତ ଥର ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସହିତ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ପୌରାଧ୍ୟକ୍ଷ ଗୁଲମକି ହବିବ ମଧ୍ୟ କହିଛନ୍ତି, ଭଦ୍ରକରେ ପୌରାଞ୍ଚଳରେ ଅନେକ କାର୍ଯ୍ୟ ହୋଇଛି, ଆଉ ଯାହା ବାକି ଅଛି ଆମେ ସମସ୍ତେ ହାତ ମିଶାଇ ଭଦ୍ରକ ସହରକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି ବହୁ ଆଗକୁ ନେବୁ ବୋଲି କହିଛନ୍ତି। ଅନ୍ୟ ଦଳର ନେତାମାନେ ନିର୍ବାଚନ ସମୟରେ ଆସିବେ, ଆଉ ନିର୍ବାଚନ ପରେ କିନ୍ତୁ ଦେଖାଯିବେନି। କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ସହିତ ସର୍ବଦା ରହିଛି ଆଉ ଆଗକୁ ରହିବ ବୋଲି ମଧ୍ୟ କହିଥିଲେ।
ଶୁଣନ୍ତୁ, ଏଥିରେ ମାନେ ମୋର କିଛି ବାହାଦୁରୀ ନାହିଁ। ଏଇ ଲୋକରୁ ଆପଣ ଜାଣିପାରୁଥିବେ, କାହାକୁ କହିବା ଦରକାର ନାହିଁ ଯେ ଯେତେ ଉପସ୍ଥାନ ହେଉଛି, ଇଏ କେବଳ ହେଉଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଭଳି ଭାବରେ ପ୍ରଶଂସିତ ବିଶ୍ୱରେ ହେଇଛନ୍ତି, ଜାତୀୟ କେନ୍ଦ୍ର ସରକାର ଦ୍ୱାରା ବାରମ୍ବାର ଯେଉଁ ନିଜ ଯୋଜନା ତିଆରି, ନୂଆ ନୂଆ ଯୋଜନା ତିଆରି କରି ଯେଭଳି ପ୍ରଶଂସିତ ହେଇଛନ୍ତି, କରୋନା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଯେଭଳି ଭାବରେ ସେ ମୁକାବିଲା କରିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିଛନ୍ତି, ବିଦେଶୀ ପୁଞ୍ଜିକୁ ଦେଶରେ ଓଡ଼ିଶାରେ ଖଟେଇବା ପାଇଁ ଯେଉଁ ଦ୍ୱିତୀୟ ରାଜ୍ୟ ହୋଇପାରିଛି, ଇଏ ସବୁକୁ ବିଚାରକୁ ନେଇ ଓଡ଼ିଆ ଲୋକ ବା ଓଡ଼ିଶାବାସୀ ଏତେ ବୋକା ନୁହନ୍ତି ଯେ ମୁଁ କହିଦେଲେ ଭୋଟ ଦେଇଦେବେ, ସେ କହିଦେଲେ ଭୋଟ ଦେଇଦେବେ। ସମସ୍ତେ କହୁଛନ୍ତି ଏବଂ ଭୋଟ ଆପଣ ଦେଖିବେ ବହୁତ ବଡ଼ ବଡ଼ ନେତା ବି ଆସୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ସିଏ କମ୍ କଥା କୁହେ, ବେଶୀ କାମ କରେ। ଆମେ ଯେତେବେଳେ ନିର୍ବାଚନକୁ ଯୁଦ୍ଧକୁ ଆସୁ, କିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଆମେ ତାକୁ ଭାବୁନା, କିନ୍ତୁ ଆମେ ଲଢ଼େଇ ଠିକ୍ ଭାବରେ କରିବୁ, ଏ ହେଉଛି ଆମର ଲକ୍ଷ୍ୟ। ଆମେ ଯେହେତୁ ଗୋଟେ ଯିଏ ସବୁବେଳେ ପାଠ ପଢ଼େ ସ୍କୁଲରେ, ଯିଏ ସବୁବେଳେ ଟିକେ କନସିୟସ୍ ଥାଏ, ରେଗୁଲାର ହେଉଥାଏ, ପରୀକ୍ଷା ବେଳେ ତାକୁ ଅଧିକା ପଢ଼ିବାର ଆବଶ୍ୟକତା ପଡ଼େ ନା। ଆମ ଦଳ ବର୍ଷ ସାରା ଲୋକଙ୍କ ସେବାରେ ଅଛି। ଆମେ ଗୋଟେ ଅଦିନିଆ ଚଢ଼େଇକି ରାଜନୀତିକ ନୁହଁ। ଆମର 365 ଦିନ ଧରିକି ଆମର କାର୍ଯ୍ୟ ଚାଲିଛି। ଆମେ ପ୍ରସ୍ତୁତ ଅଛୁ, ଯେଉଁ ମୁହୂର୍ତ୍ତ ନିର୍ବାଚନ ହେଲେ ବି ନବୀନ ପଟ୍ଟନାୟକ ଜୟଯୁକ୍ତ ହେବେ, ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଯିଏ ପ୍ରାର୍ଥୀ ହେଉନା କାହିଁକି। ଆପଣ ଭାବିବେନି ଯେ ମୁଁ ପ୍ରାର୍ଥୀ ହେଲି ବୋଲି ଜିତିଲୁ, ତା ନୁହେଁ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଆପଣ ପ୍ରାର୍ଥୀ ହେଲେ ବି ଆପଣ ମଧ୍ୟ ବି ଏଠି ଜିତିବେ, କାରଣ ଆଉ ଲୋକ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି।
ଆଜି ଗାନ୍ଧୀ ପଡ଼ିଆଠାରେ ବିଭିନ୍ନ ୱାର୍ଡ଼ର କର୍ମୀମାନେ ଏବଂ କାଉନସିଲରମାନେ ବହୁତ ମାତ୍ରାରେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ୟା ପୂର୍ବରୁ ବି ଆମର ପୂର୍ଣ୍ଣ ବଜାରରେ ହେଇଥିଲା 15ଟା ୱାର୍ଡ଼କୁ ନେଇକି, ଏଠି ମଧ୍ୟ ଆଉ 15ଟା ୱାର୍ଡ଼କୁ ନେଇକି ହେଇଛି। ତ ଆଜି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଥିଲେ। ତ ସେମାନେ ଆଜି ଏଠି ଆସିକି ପ୍ରମାଣ କରିଛନ୍ତି ଯେ ସେମାନେ ବିଜେଡ଼ି ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସବୁଠୁ ବେଶୀ ରେସପେକ୍ଟ ଦେଇଛନ୍ତି, ମାଆକୁ ସମ୍ମାନ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା କେବଳ ସେ ମହିଳା ଗ୍ରୁପ୍ ଯେଉଁଟା SHG member ମାନେ ହିଁ କରିପାରିବେ। ତ ଯେଉଁ ଲେଡ଼ିଜ୍ ମାନେ ଘରେ ରହିକି ଘର କାମ କରୁଥିଲେ, ଆଜି ସେମାନେ ଫିଲ୍ଡରେ କାମ କରୁଛନ୍ତି। ଯେମିତି କଣ୍ଟ୍ରାକ୍ଟର ମାନେ ଫିଲ୍ଡରେ କାମ କରୁଛନ୍ତି, ଡ୍ରେନ୍, ରୋଡ଼, ଯେକୌଣସି କନଷ୍ଟ୍ରକ୍ସନ୍ କାମ, ଆଜି ଲେଡ଼ିଜ୍ ମାନେ ଦେଖିବେ ମୁକ୍ତା ଯୋଜନା ମାଧ୍ୟମରେ ଯେଉଁଠି ଆମର ଚାଇଲ୍ଡ ପ୍ଲେ ଷ୍ଟେସନ୍ ହଉ କି ଓପନ୍ ଏୟାର ଜିମ୍ ହଉ, ବିଭିନ୍ନ କନଷ୍ଟ୍ରକ୍ସନ୍ କାମ, ପ୍ଲେ ମାନେ ୱାକିଂ ଟ୍ରାକ୍, ସବୁ ବହୁତ ମାନେ କାମ ମୁକ୍ତା ଯୋଜନାରେ ଅଛି। ସେମାନେ ଲେଡ଼ିଜ୍ ମାନେ ହିଁ କରୁଛନ୍ତି ଏବଂ କରିକି ସେମାନେ ସଶକ୍ତ ହେଇପାରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛନ୍ତି। ସେ ନିଜ ମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି।
ଏବଂ ତା ସହିତ ସେମାନେ ଲୋନ୍ ନେଇକି ନିଜ ବିଜନେସ୍ ବି କରୁଛନ୍ତି। ଲେଡ଼ିଜ୍ ମାନେ ଖାଲି ଘରେ ବସିକି କାମ କରିବା ପାଇଁ ନାହାନ୍ତି, କେବଳ ପିଲା ଛୁଆଙ୍କୁ ଦେଖିବା ପାଇଁ ନାହାନ୍ତି, ସେମାନେ ବି ସବୁ କିଛି କରିପାରିବେ। ଯେମିତି ଜେଣ୍ଟସ୍ ମାନେ କରିପାରନ୍ତି, ଲେଡ଼ିଜ୍ ମାନେ ବି କୌଣସି କ୍ଷେତ୍ରରେ କମ୍ ନାହାନ୍ତି। ଏବଂ ଏହି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ତ ନିଶ୍ଚିତ ଭାବରେ ସମସ୍ତ ମା ମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଶଙ୍ଖ ଚିହ୍ନକୁ, MLA ଏବଂ ଏମ୍ପିଙ୍କୁ ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ମଧ୍ୟ କରିବା।
ସହରାଞ୍ଚଳରେ ଏତେ ସଂଖ୍ୟକ ବିଜେଡି କର୍ମୀଙ୍କ ସମାବେଶ ଦେଖି ବିଜେଡି ପଲ୍ଲା ଭାରିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।